ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ ଜୟଶ୍ରୀ ଲାଇଫଷ୍ଟାଇଲ୍। ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି। ତ ଆପଣମାନେ ଥମ୍ବନେଲ୍ ତ ଜାଣିପାରିଥିବେ ମୁଁ ଆଜି କ'ଣ ବନେଇବାକୁ ଯାଉଛି। ମୁଁ ଆଜି ଚଟପଟା ଆଉ ହେଲ୍ଦି ଆଉ ଟେଷ୍ଟି ମଧ୍ୟ ମୁଁ ବନେଇବାକୁ ଯାଉଛି ରାଗିରେ ବା ମାଣ୍ଡିଆରେ ବନେଇଥିବା ମୋମୋସ୍। ତ ମୋମୋସ୍ ତ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ତ ମୁଁ ଭାବିଲି ଆମେ ମଇଦାରେ ଆଜିକାଲିର ଡାଏଟ୍ରେ ସମସ୍ତେ ରହୁଛନ୍ତି, ମଇଦା ଖାଇଲେ ମୋଟା ହେଇଯିବେ, ତ ସେଥିପାଇଁ ମଇଦାକୁ ବେଶୀ ଆଭଏଡ଼ କରୁଛନ୍ତି ଲୋକମାନେ। ତ ମୁଁ ଭାବିଲି ଆମେ ମୋମୋସ୍ ମାଣ୍ଡିଆରେ ବନେଇଲେ କେମିତି ହେବ। ତ ମୁଁ ଏଇ ମାଣ୍ଡିଆର ରେସିପିଟା ଆପଣମାନଙ୍କ ପାଇଁ ନେଇ ଆସିଛି, ମାଣ୍ଡିଆରେ କିପରି ଆମେ ମୋମୋସ୍ ପ୍ରସ୍ତୁତ କରିବା। ତ ଡେରି ନକରି ଆମେ ମୋମୋସ୍ ପ୍ରସ୍ତୁତ କରିବା, ଆଉ ମୁଁ ଦେଖେଇବି ମଧ୍ୟ ଆପଣମାନଙ୍କୁ କିପରି ଆମେ ମୋମୋସ୍ ତିଆରି କରିବା। ତ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନଙ୍କର ଛୋଟ ଭଲ ପାଇବା ମୋ ପ୍ରତି ଆଶୀର୍ବାଦ। ତ ପ୍ଲିଜ୍ ସବସ୍କ୍ରାଇବ୍ my channel. ତ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଠି ମୁଁ ଗୋଟେ ଜାଗା ନେଇଯାଇଛି, ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ମାଣ୍ଡିଆର ଅଟା ନେଇଛି ଗୋଟେ ଗିନା। ତ ତାପରେ ନେଇଛି ଏଠି ଅଟା ନେଇଛି ମୁଁ ଗୋଟେ ଗିନା। ତ ଯେତିକି ମାଣ୍ଡିଆ ଚୁନା ନେବେ ସେତିକି ଅଟା ନେବେ। ତ ତା ଉପରେ ମୁଁ ଦେଇଛି ଗୋଟେ ସ୍ପୁନ୍ ଅଏଲ୍, ତା ଉପରେ ଦେଇଛି ମୁଁ ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇକି ଚକଡ଼ି ନେବା, ଯେଉଁପରି ଭାବରେ ଆମେ ଅଟା ରୁଟି ପ୍ରସ୍ତୁତ କରୁ ସେଇଭଳି ଭାବରେ। ତ ତାପରେ ପୁର ପାଇଁ ମୁଁ ନେଇଛି କ୍ୟାପ୍ସିକମ୍, ଟମାଟୋ, ଗାଜର ଆଉ ପତ୍ତାକୋବି ନେଇଛି, ପତ୍ତାକୋବି ଆଉ ଧନିଆ ପତ୍ର। ତ ଏଇଭଳି ଭାବରେ ଆମେ ଗୋଟେ ପୁର ପ୍ରସ୍ତୁତ କରିବା, ଯେଉଁଟା ଆମେ ମୋମୋଜରେ ପ୍ରିପାରେସନ୍ କରିବା, ତା ଭିତରେ ଯେଉଁଟା ଦେବା। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ତେଲ ଗରମ କରି ପିଆଜ ଟିକେ ଫ୍ରାଏ କରିନେଲି। ତାପରେ ଅଦା ଆଉ ରସୁଣକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତ ସେଇଟାକୁ ମୁଁ ଫ୍ରାଏ କରିନେଲି। ତା ଉପରେ ମୁଁ ଟମାଟର ରଖିଛି, ଟମାଟରକୁ ବି ଫ୍ରାଏ କରିନେବା। ତ ଅଳ୍ପ ଟିକେ ଟିକେ କଷି ସାରିଲା ପରେ କଞ୍ଚା ଲଙ୍କା ଯେଉଁ ରଖିଥିବି ତାକୁ ବି ପକାଇ ନେବି ଏକା ସହିତ। ତ ସେଇଟାକୁ ଭଲ ଭାବରେ ଆମେ ଟିକେ ଫ୍ରାଏ କରିନେବା। ତ ଟିକେ ଟମାଟର ଟିକେ ଆମେ ଭଲ ଭାବରେ ଫ୍ରାଏ କରିସାରିଲା ପରେ ତାପରେ ରଖିଥିବା ଯେଉଁ ସବଜି ରଖିଛି ସେ ସବଜିକୁ ଆମେ ଆଡ଼୍ କରିନେବା। ପତ୍ତାକୋବି ରଖିଛି ଆଉ ଗାଜର ରଖିଛି, ତ ସେଇଟାକୁ ଆମେ କ'ଣ କରିବା, ତାକୁ ଭଲ ଭାବରେ ଆକୁ ଟିକେ ଭଲ ଭାବରେ କଷି ନେବା। ତ ଧନିଆ ପତ୍ର ଆମେ ପଛରେ ଆଡ଼୍ କରିବା। ତ କ୍ୟାପ୍ସିକମ୍କୁ ମୁଁ ପାଟିରେ ଲାଗିବ ବୋଲି ମୁଁ ତାକୁ ଗ୍ରେଟ୍ କରି ନେଇଯାଇଛି, ପୁରା ଚୁନ ଚୁନ କରିଦେଇଛି ବେଶୀ। ତ କ୍ୟାପ୍ସିକମ୍ ବି ମୁଁ ଏଥିରେ ଆଡ଼୍ କରିଛି। ତ ଏଇଟାକୁ ଭଲ ଭାବରେ କଷି ନେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ମୁଁ ଏଥିରେ ପକାଇ ନେଇଛି ହଳଦୀ ପାଉଡ଼ର, ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଯେମିତି ମସଲା ଆମେ ଶୁଖା ମସଲା ଆଡ଼୍ କରୁ ସେଇଭଳି ଭାବରେ ଆମେ ସବୁ ଆଡ଼୍ କରିନେଇଛି। ମିର୍ଚି ପାଉଡ଼ର, ତ ଯେତିକି ମିର୍ଚି ଖାଇବେ ଆପଣ ସେଇଭଳି ଭାବରେ ଆଡ଼୍ କରିବେ। ତ ଏଥିରେ ମୁଁ ଆଡ଼୍ କରିଛି କରି ପାଉଡ଼ର, ଦେଖିପାରୁଥିବେ କରି ପାଉଡ଼ର ଗୋଟେ ସ୍ପୁନ୍ ଆଡ଼୍ କରିଛି। ତ ବହୁତ ବଢ଼ିଆ ଟେଷ୍ଟ ଆସିବ, ତ ଆପଣ କରି ପାଉଡ଼ର ବି ଆଡ଼୍ କରିବେ। ତ ତାକୁ ଭଲ ଭାବରେ ଆକୁ ଆମେ କଷି ନେବା। ତ କିଛି ସମୟ କଷି ସାରିଲା ପରେ ତ ଟିକେ ପାଣି ଦେଇକରି ଆମେ ତାକୁ ଟିକେ ମସଲାଟା ଟିକେ ତା ଭିତରେ ଭଲ ଭାବରେ ମିଶି ସାରିଲା ପରେ ପରିବାର ଯେଉଁ ଆମେ ପକେଇଛେ ପରିବାରେ ଟିକେ ମିଶିଯିବ ଯେମିତି ମସଲାଟା। ତ ଭଲ ଭାବରେ ଯେମିତି ନର୍ମାଲ୍ କଷନ୍ତି ସବଜିଟା, ତ ସେଇଟାକୁ ଭଲ ଭାବରେ କଷି ନେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ନେବା, ଆମେ ପୁରଟା ପ୍ରସ୍ତୁତ କରିବା। ତ ଏଠି ମୋର ଯେଉଁ ଅଟାଟା ରଖିଥିଲି, ତ ଏଠି ଦେଖନ୍ତୁ ଅଟାଟାକୁ ଯେଉଁ ଲୁଣ ତେଲ ପକାଇ ରଖିଥିଲି, ତ ସେଇଟାକୁ ଆମେ ଭଲ ଭାବରେ ଏଠି ଗୋଳେଇ ନେବା ପ୍ରଥମେ। ତାପରେ ମୁଁ ଏଠି ପାଣି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକଡ଼ିବା। ତ ବହୁତ ଜାଦା ପାଣି ଦେଇଦେବେନି ଏକା ସହିତ, ପାଣିଆ ହେଇଯିବାର ଚାନ୍ସ ଥାଏ। ତ ଆମେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକରି ୟାକୁ ଆମେ ଚକଡ଼ିବା। ତ ଏଇଟାକୁ ଭଲ ଭାବରେ ଚକଟି ସାରିଲା ପରେ ଯେମିତି ନର୍ମାଲି ଆମେ ରୁଟି ପ୍ରସ୍ତୁତ କରୁ ଘରେ ଯେମିତି ସେମିତି ଭାବରେ ସେଇଟା ସେମିତି ଟାଇପ୍ର ବନେଇବା। ଆମେ ପୁରା ସଫ୍ଟ ବନେଇବା। ଦେଖନ୍ତୁ ମୁଁ ଏଠି ପୁରା ସଫ୍ଟ ବନେଇଛି। ତ ଏଇଟା ପୁରା ପରଫେକ୍ଟ ହେଇଛି। ତ ଏଇଟାକୁ ଆମେ କ'ଣ କରିବା, କିଛି ସମୟ ଆକୁ ଘୋଡ଼େଇକି ରଖିଦେବା ଗୋଟେ ଜାଗାରେ, ତ ଘୋଡ଼େଇକି ରଖିଦେବା। ତ ତାପରେ ଦେଖିବା ଏଠି ସବଜି ମୋର ଅଲରେଡ଼ି ହେଇଗଲାଣି। ତ ଏଠି ଦେଖିବା କେଉଁ ପର୍ଯ୍ୟନ୍ତ ଗଲାଣି ସବଜିଟା। ତ ଏଠି ଦେଖନ୍ତୁ ଭଲ ଭାବରେ ମସଲାଟା ଯେଉଁଟା ଆମେ ପକେଇଥିଲେ ତ ସେଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏହାକୁ ଭଲ ଭାବରେ ଆମେ ଟିକେ କଷି ନେବା। ତ ତାପରେ ପଛରେ ଆମେ ଧନିଆ ପତ୍ର ଆଡ଼୍ କରି ଏଇଟାକୁ ଆମେ ବାହାର କରିଦେବା, ଅଲଗା ଜାଗାକୁ ଆମେ ବାହାର କରିଦେବା। ତ ଏଇଟା ସବଜି ଆମର ରେଡ଼ି ହେଇଗଲା, ପୁର ପାଇଁ ଆମର ଏଇଟା ପ୍ରସ୍ତୁତ ହେଇଗଲା। ଆପଣ ଦେଖିପାରୁଥିବେ। ମୁଁ ଲାଷ୍ଟରେ ଆପଣ ଧନିଆ ପତ୍ର ଆଉ ଗରମ ମସଲା ଟିକେ ଆଡ଼୍ କରି ତାପରେ ଏଇଟାକୁ ଆମେ ବାହାର ଜାଗାକୁ କାଢ଼ି ନେବା। ତ ସେମ୍ କଢ଼େଇରେ ଦେଖନ୍ତୁ ମୁଁ ଏଠି ପାଣି ନେଇଯାଇଛି। ତ ଏଠି ମୁଁ ପାଣି ଗରମ କରିବା ପାଇଁ ଛାଡ଼ି ଦେଇଛି।
ତାପରେ ଗୋଟେ ଦେଖନ୍ତୁ, ଏଠି ମୁଁ ଗୋଟେ ଥାଳି ନେଇଛି। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଛଣା ନେଇଛି। ଏଠି ଛଣା ଏଠି କଢ଼େଇରେ ମୋର ପୁରା ଏଇଟା ପୁରା ସେଟ୍ ହେଇଯାଉଛି। ତ ଏଇଭଳି ଭାବେ ମୁଁ ଏଇଥିରେ ମୋମୋସ୍ ବନାଏ। ତ ଏଇଟା ଦେଖନ୍ତୁ, ଏଇଥିରେ ମୁଁ ଟିକେ ତେଲ ନେଇକିନା ଏଇଟା ପୁରା ଏଇଟା ଗ୍ରୀସ୍ କରିଦେବି, ଏଇଟା ଭଲ ଭାବରେ ଲଗେଇ ନେବି। ତ ଆପଣ ଚାହିଁଲେ ଇଟଲି ଛାଞ୍ଚ ଯେଉଁଟା ଅଛି, ସେଥିରେ ବି ମୋମୋସ୍ ବନେଇ ପାରିବେ। ତ ଏଇଥିରେ ବି ଆପଣ ସୁବିଧାରେ ଏମିତି ଯଦି ଆପଣଙ୍କର ଛଣା ଥାଏ, ଏମିତି ଭାବରେ ବି ଆପଣ ପ୍ରସ୍ତୁତ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଯେଉଁଟା do ତିଆରି କରିଥିଲି, ସେଇଟା ଆମ ଅଟାଟା ହେଇଗଲାଣି ଏଠି। ତ ଏଇଟାକୁ ଆମେ ଛୋଟ ଛୋଟ ପିସ୍ ବନେଇଦେବା। ଛୋଟ ଛୋଟ ପିସ୍ ବନେଇକି ଆମେ ଏଥିରେ ଗୋଳେଇ, ଦେଖନ୍ତୁ ମୁଁ କେଉଁଭଳି ଭାବରେ କରୁଛି। ତ ଏଇଟାକୁ ମୁଁ ଏମିତି ଛୋଟ ଛୋଟ ପିସ୍ ଭାବରେ କାଟି ନେଲି। ପ୍ରଥମେ କାଟିକିରି ତାକୁ ଆମେ ଛୋଟ ଛୋଟ ଗୁଳା ବନେଇଦେବା। ଗୁଳା କରିକିରି ମୁଁ ଏଠି ପୁରା ରଖିଦେବି। ତାପରେ ଆମେ ମୋମୋସ୍ ତିଆରି କରିବା। ତ କେଉଁଭଳି ଭାବରେ ମୁଁ ପ୍ରିପାରେସନ୍ କରୁଛି, ତ ଦେଖନ୍ତୁ। ତ ଏଇଟା ହେଲ୍ଦି ସହିତ ବହୁତ ଟେଷ୍ଟି ମଧ୍ୟ। ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ, କାରଣ ଏଇଟା ସମସ୍ତେ ବନେଇ ଘରେ ଖାଇପାରିବେ ଆରାମସେ। ପିଲାଙ୍କ ଆମେ ବଜାରକୁ ଯିବା ଦରକାର ନାହିଁ। ଯେତେବେଳେ ବି ମନ ହେବ ମୋମୋସ୍ ଖାଇବା ପାଇଁ, ଆପଣମାନେ ଘରେ ଆରାମସେ ଏଇଟା ବନେଇ ପାରିବେ। ତ ଏଠି ବେଲଣା ପଟା ଗୋଟେ ନେଇଯାଇଛି। ବେଲଣା ପଟା ଦ୍ୱାରା ମୁଁ ବେଲିକିରି ଯେଉଁଟା ପୁର ପ୍ରସ୍ତୁତ କରିଥିଲି, ସେମ୍ ଭାବରେ ମୁଁ ଏଠି ଦେଖନ୍ତୁ ଏମିତି ଭାବରେ ମୋଡ଼ି ଦେଇଛି। ମୁଁ ମୋଡ଼ିକିରି ଯେଉଁ ଯେଉଁ ସେପ୍ ଦେଇପାରିବେ ଆପଣ, ଯେମିତି ଲମ୍ବା ଲମ୍ବା ବନେଇ ପାରିବେ, ନହେଲେ ଗୋଲ ବି ବନେଇ ପାରିବେ। ମୁଁ ଏମିତି ଭାବରେ ହାତରେ ବି ଏମିତି ଗୋଲ ଗୋଲ କରି ଯେମିତି ମଣ୍ଡା ପିଠା ତିଆରି କରନ୍ତି, ସେମିତି ଭାବରେ ବି ଏମିତି ଛୋଟ ଛୋଟ କରିକି ଆପଣ ବି ବନେଇ ପାରିବେ। ତ ବହୁତ ଟେଷ୍ଟି ହେଇଥିଲା ମଧ୍ୟ। ଆପଣ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ପିଲାମାନେ ତ ପିଲାମାନଙ୍କୁ ସରପ୍ରାଇଜ୍ ମିଳିଯିବ, ପିଲାମାନଙ୍କୁ ବହୁତ ଭଲ ଲାଗିବ। ମୋମୋସ୍ ହେଇଛି ତ ଆପଣ ଆରାମସେ ସେ ଖାଇପାରିବେ। ତ ଦେଖନ୍ତୁ ମୁଁ କେଉଁଭଳି ଭାବରେ ଏଇଟା ବନାଉଛି। ତ ଏଇଟା ପୁରା ଯେମିତି ଆମେ ମଣ୍ଡା ପିଠା ତିଆରି କରୁ, ସେଇଭଳି ଭାବରେ ଆମେ ଏମିତି ଗୋଲ ଗୋଲ କରିଦେବା। ତାପରେ ଯେଉଁଟା ପୁରଟା ଦେଇକିରି ଆମେ ଭଲ ଭାବରେ ତା ମୁହଁଟାକୁ ଏମିତି ଦବେଇଦେବା। ତ ସେ ହେଇଗଲା ଆମର ମୋମୋସ୍। ତ ଏଇଠି ଦେଖିପାରୁଥିବେ, ତ ମୋମୋସ୍ ସେପ୍ ବନେଇବା ବହୁତ ବହୁତ ସିମ୍ପଲ୍, ତ କିଛି ବି କଷ୍ଟ ନାହିଁ। ତ ଏଠି ଦେଖିପାରୁଥିବେ। ତ ଏଇଭଳି ଭାବରେ ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ତ ଲାଇକ୍ କରନ୍ତୁ। ତ ଲାଇକ୍ କରିବା ଦ୍ୱାରା ମୋତେ ଇନ୍ସପାୟାର ମିଳିବ ଆପଣମାନଙ୍କୁ new new video, new new recipe ଦେବା ପାଇଁ। ତ ଚାଲନ୍ତୁ ଦେଖନ୍ତୁ, ଏଇଭଳି ଭାବରେ ତ ଆମେ ଏମିତି ମୋମୋସ୍ ପ୍ରସ୍ତୁତ କରିବା। ତ ତାପରେ ଚାଲନ୍ତୁ ଦେଖିବା, ମୁଁ ଏଠି କଢ଼େଇରେ ଯେଉଁ ପାଣିଟା ବସେଇଥିଲି, ତ ଏଇଟା ଦେଖନ୍ତୁ ଏଠି ଗରମ ହେଇଗଲାଣି। ତ ବାମ୍ଫ ଦେଖିପାରୁଥିବେ, ଏଠି ପୁରା ବାମ୍ଫ ଆସିଲାଣି। ତ ଏମିତି ବାମ୍ଫ ଆସି ସାରିଲା ପରେ ହିଁ ଏଠି ମୁଁ ଯେଉଁ ରଖିଥିବା ମୋମୋସ୍କୁ ଆମେ ଏଥିରେ ରଖିଦେବା। ତ ଦେଖନ୍ତୁ, ମୁଁ ଏଠି ରଖି ସାରିଲା ପରେ ସେମ୍ ଥାଳିଟାକୁ ମୁଁ ଏଥିରେ କ'ଣ କରିବି, ଘୋଡ଼େଇ ନେବି, କାରଣ ଏ ମୋମୋସଟା ପୁରା ମୋର ଏଠି ପୁରା ସେଟ୍ ହେଇଗଲା। ତ ଏଇଟାକୁ କିଛି ସମୟ ରଖିବା, ମାନେ ମିନିମମ୍ ଆପଣ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଷ୍ଟିମ୍ କରିବାକୁ ଛାଡ଼ିଦେବେ। ତ ଏଠି ଦେଖନ୍ତୁ, ଷ୍ଟିମ୍ ମୋର ଅଲରେଡ଼ି ହେଇଗଲାଣି। ତ ମୁଁ ଭିଡ଼ିଓରେ ଫାଷ୍ଟ ଦେଖାଉଛି, ଆପଣମାନେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ନିହାତି ଭାବରେ ଷ୍ଟିମ୍ କରିବେ, କାରଣ ସେଇଟା ସିଝିଲେ ସିଝିବ, ଭଲସେ ସିଝିଯିବ। ତ ଏଠି ଦେଖନ୍ତୁ, ମୋର ଅଲରେଡ଼ି 20ରୁ 25 ମିନିଟ୍ ହେଇଗଲା। ତ ମୁଁ ଏଠି ଚେକ୍ କରି ଦେଖୁଛି ଯେ ଭଲ ଭାବରେ ସିଝିଛି କି ନାହିଁ। ତ ଏଇଟା ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ନେଇଯାଇଛି। ସେ ସ୍ପୁନ୍ ସାହାଯ୍ୟରେ ମୁଁ ଏଠି ଦେଖିବି ସିଝିଛି କି ନାହିଁ। ତ ଯଦି ସ୍ପୁନ୍ ଲାଗୁଥିବ, ତ ଜାଣିବେ ଯେ ଆପଣ ସିଝିନି ବୋଲି। ସ୍ପୁନ୍ ନ ଲାଗୁଥିଲେ ଜାଣିବେ ଯେ ସିଝି ଯାଇଛି ପ୍ରପରଲି। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ମିଉନିସ୍। ମିଉନିସ୍ ଆପଣ ନେଇପାରିବେ। ମୁଁ ନେଇଛି ରେଡ଼୍ ଚିଲିର ଗୋଟେ ସସ୍ ବନେଇଛି। ତ ସେଇଟା ଆପଣମାନେ ରେଡ଼୍ ଚିଲି ସସ୍ ଯଦି ମୁଁ ଭିଡ଼ିଓରେ ଏଇଟା ଦେଇନି, ତ ଆପଣମାନେ ଘରେ ପ୍ରିପାରେସ୍ କରିପାରିବେ। ତ ରେଡ଼୍ ଚିଲି ସସ୍, ତା'ର ମିଉନିସ୍ ନେଇଛି। ଆପଣମାନେ ମୋମୋସ୍ ସହିତ ଏଇଟା ଆରାମସେ ଖାଇପାରିବେ ଆଉ ବହୁତ ଟେଷ୍ଟି। ଦେଖିପାରୁଥିବେ ତା ପୁରଟା ଆଉ ବହୁତ, ମୁଁ ଖାଇକିରି ଏଠି ଦେଖୁଥିଲି ଆପଣମାନଙ୍କୁ, ବହୁତ ଟେଷ୍ଟି ଲାଗିଲା। ନିହାତି ଭାବରେ ଘରେ ଆପଣ ମୋମୋସ୍ ଟ୍ରାଏ କରନ୍ତୁ ଆଉ ହେଲ୍ଦି ହେଲ୍ଦି ରେସିପି ଦେଖିବା ପାଇଁ ଲାଇକ୍ ଟିକେ କରନ୍ତୁ। ତ ରହୁଛି, ନ୍ୟୁ ନ୍ୟୁ ରେସିପି ଦେବା ପାଇଁ ମୁଁ ନିହାତି ଭାବରେ ଆହୁରି ଚେଷ୍ଟା କରିବି ଆପଣମାନଙ୍କୁ। ତ ରହୁଛି, ଜୟ ଜଗନ୍ନାଥ।